Three, two, one, start.
Hello, hi friend, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କୁନି କିଚେନକୁ। ଚାଲନ୍ତୁ ଦେଖିବା ଆଜି ରେସିପିରେ ମୁଁ କ'ଣ ଆଣୁଛି। ଦେଖନ୍ତୁ, ଏଇଠି ମଟନ୍ ଥୁଆ ହେଇଛି। ଆଜି ମଟନ୍ ବନେଇବା। ତେଲ ପକାଇ ଦେଇଛି, ଗୋଟା ଗରମ ମସଲା ବି ପକାଇ ଦେଇଛି, ତେଲରେ ପିଆଜ ବି ପକାଇ ଦେଇଛି। ଚାଲନ୍ତୁ କେମିତି ବନଉଛି ଦେଖିବା। ପିଆଜ ରେଡ଼୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋ ମଟନ୍ ପାଇଁ ମସଲା କ'ଣ ନେଉଛି। ଲଙ୍କାଗୁଣ୍ଡ, ନନଭେଜ୍ ପେଷ୍ଟ, ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲୁଣ। ଆଉ ମୁଁ କିଛି ବି ୟୁଜ୍ କରୁନି। ଆପଣ ଚାହିଁଲେ ମଟନ୍ ମସଲା ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ମଟନ୍ ମସଲା ୟୁଜ୍ କରିବିନି। ଦେଖନ୍ତୁ, ପିଆଜ ବ୍ରାଉନ୍ ହେଇ ଆସିଲାଣି। ପିଆଜ ପୁରା ବ୍ରାଉନ୍ ହେଇ ଆସିଲାଣି। ମୁଁ କଲର୍ ହେବା ପାଇଁ ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡ ପକାଇଦେଲି। ଚାଲନ୍ତୁ, ଏବେ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ପକାଇଦେଲି। ଏକୁ କେତେ ସମୟ କଷିବା। ଦେଖନ୍ତୁ, ଯେଉଁ ନନଭେଜ୍ ପେଷ୍ଟ ରଖିଥିଲି ତାକୁ ବି ପକାଇଦେବା। ଦେଖନ୍ତୁ, ନନଭେଜ୍ ପେଷ୍ଟ ପକାଇଦେଲି। ଟିକେ 5-10 ମିନିଟ୍ ଏକୁ କଷି ଦେଇକି ତାପରେ ଲୁଣ, ହଳଦୀ ଗୁଣ୍ଡ ପକାଇବା, କାରଣ ହଳଦୀ ଲୁଣ ଯଦି ପକାଇଦେବା ଲାଗିଯିବ। ଦେଖନ୍ତୁ, ମୋର ମସଲାରୁ ତେଲ ବାହାରିଲାଣି। ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପକାଇଦେବା। ହଳଦୀ ମୁଁ 2 ଚାମଚ ପକାଇଲି। ଦେଖନ୍ତୁ, କେତେ ବଢ଼ିଆ କଲର୍ ଦେଖାଗଲାଣି ଦେଖନ୍ତୁ। ଚାଲନ୍ତୁ, ସେତିକି ସମୟ ଭିତରେ ମସଲା ଆଉ ଟିକେ କଷିଗଲା ଭିତରେ ଆମେ ମଟନଟା ଧୋଇଦେବା। ଦେଖନ୍ତୁ, ମଟନଟା ଧୋଇକି ପକାଇଦେଲି। ଧୋଇବା ଭିଡ଼ିଓଟା ଆଣିପାରିଲିନି, କାରଣ ମଟନ୍ ଧୋଇବି କେମିତି, ଫୋନ୍ ଧରିବି କେମିତି, ସେଥିପାଇଁ ମଟନ୍ ଭିଡ଼ିଓ ଆଣିପାରିଲିନି। ନେକ୍ସଟ ଟାଇମ୍ ଆଣିଦେବି ମଟନ୍ ଭିଡ଼ିଓ। ଟିକେ କଷିଦେବା, ଟିକେ କଷିଦେବା। ଟିକେ ସମୟ 5 ମିନିଟ୍ କଷି ଦେଇକି ପ୍ରେସର ଢାଙ୍କଣା ଦେଇଦେବା। ମଟନର ପାଣି ଯେତେ ପର୍ଯ୍ୟନ୍ତ ବାହାରୁଥିବ ସେତେ ପର୍ଯ୍ୟନ୍ତ ମଟନରେ ଟିକେ ବି ପାଣି ଦେବାନି, ସେମିତି କଷୁଥିବା। ଦେଖନ୍ତୁ, ମୋର ହେଇଗଲା 5 ମିନିଟ୍। ଚାଲନ୍ତୁ, ଏକ ପ୍ରେସର ଟିକେ ଢାଙ୍କଣା ଦେଇଦେବା। ଦେଖନ୍ତୁ, ପ୍ରେସର ଢାଙ୍କଣା ଦେଇ ଦେଇଥିଲି। ଏବେ ଦେଖିଲା ବେଳକୁ କେତେ ପାଣି ବାହାରୁଛି ମଟନର, ଦେଖିଲେ? ଆଉ ଯଦି ଆ ଦେହରେ ପାଣି ଦେଇଦେବେ ନା, ଜମା ଟେଷ୍ଟ ଲାଗିବନି ମଟନ୍। ପାଣି ମରିବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମଟନ୍ ପୁରା କଷି ହେଇଗଲାଣି। ଚାଲନ୍ତୁ ଆଳୁ ପକାଇଦେବା। ମୁଁ ଆଳୁ ପକାଇଦେଲି। ମୁଁ ଆଳୁ ଭାଜିନି, ସେମିତି ପକାଇ ଦେଇଛି। ଆପଣ ଚାହିଁଲେ ଭାଜିକି ପକାଇବେ, ତାହେଲେ ମଟନ୍ ସିଝିବ ନା, ଆଳୁ ତା ସହିତ ସିଝିଯିବ। ଚାଲନ୍ତୁ, ପ୍ରେସର ଢାଙ୍କଣା ଦେଇଦେବା। ଇଏ ହେଉଛି ମଟନ୍ କଷା, ଇଏ ହେଉଛି ମଟନ୍ ଝୋଳ। ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟ ଦେଖାଯାଉଛି ନା? ଖାଇଲେ କେତେ ଟେଷ୍ଟ ଲାଗୁଥିବ ଭାବନ୍ତୁ। ଆମେ ଏଇଟା ଫାଷ୍ଟ ଭିଡ଼ିଓ, ମାନେ ଫାଷ୍ଟ ଟାଇମ୍ ପାଇଁ ମଟନ୍ କଲି ଆଉ ଭଲ ଟେଷ୍ଟ ବି ଲାଗୁଥିଲା, ସେଥିପାଇଁ ଭାବିଲି ଆପଣଙ୍କ ଆଗରେ ସେୟାର କରିବି ବୋଲି। ଏଇଟା ଆକ୍ଚୁଆଲି ମଟନ୍ ମୁଣ୍ଡ। ଏଇଟା ମୋତେ ମଟନ୍ ମୁଣ୍ଡ ବହୁତ ପସନ୍ଦ, ବହୁତ ପସନ୍ଦ। ସେଥିପାଇଁ ଆପଣ କାହାକୁ ବି ଯଦି ମଟନ୍ ମୁଣ୍ଡ ପସନ୍ଦ ନା, ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ। ଆଉ ଆପଣ ନିଜ ନିଜ ଘରେ ବି ବନେଇକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ମୋତେ କହିବେ କେମିତି ଲାଗିଲା। ନମସ୍କାର।